ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ସମସ୍ତ ଭାରତୀୟମାନଙ୍କୁ ମୁଁ ଜେଲ୍ ଫେରନ୍ତା ଆସାମୀ ପ୍ରଦୀପ ସାହୁ ତରଫରୁ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭାଇ, ଆମ ହିନ୍ଦୁମାନଙ୍କର କ'ଣ 12 ମାସରେ 13 ପର୍ବ ପଡ଼େ, ତା ଭିତରୁ କାର୍ତ୍ତିକ ମାସଟା ହେଲା ସମ୍ପୂର୍ଣ୍ଣ ଅଲଗା ପ୍ରକାର। ତାର ମହାତ୍ମ୍ୟ ମୁଁ କହିବିନି ଭାଇ, ବହୁତ ପୁରାଣ ଶାସ୍ତ୍ରରେ ଲେଖା ହେଇଛି। ଭାଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ ଗାଁ ଶିଶୁପାଳଗଡ଼ରେ ଅଛି। ଭାଇ, ମୋର କହିବା କଥା, କାଲି ଯେଉଁ ରାଧେଶ୍ୟାମ ଭାଇ ଆରେଷ୍ଟ ହେଇଛନ୍ତି ବା ମୁଁ ଆରେଷ୍ଟ ହେଇଥିଲି, ଭାଇ ଏଥିରେ ମନ ଦୁଃଖ କିଛି କରିବାର ନାହିଁ। ଭାଇ, ଆମ କାଳିଆ ସାଆନ୍ତ କ'ଣ କହିଥିଲେ? କଳିଯୁଗ ଶେଷ ସମୟରେ ମୋର ଲୋକ ସବୁ, ମୋର ଯିଏ ସବୁ ଲୋକ ଅଛନ୍ତି ସମସ୍ତଙ୍କୁ ମୁଁ ବାହାରକୁ ଆଣିବି, ସମସ୍ତଙ୍କୁ ହିରୋ ବନେଇବି। ଭାଇ ବର୍ତ୍ତମାନ ଦେଖନ୍ତୁ ମାଳିକାରେ କ'ଣ ଲେଖା ହେଇଛି, ବର୍ତ୍ତମାନ କଳିଯୁଗ ଶେଷ ସମୟ ନୁହେଁ କି? ତେଣୁ ଭାଇ ମୁଁ କ'ଣ, ରାଧେଶ୍ୟାମ ଭାଇ କ'ଣ, ଆମର କଟକରେ ଯେଉଁ ଭାଇମାନେ ଆରେଷ୍ଟ ହେଇଥିଲେ ଦଙ୍ଗା ସମୟରେ ସିଏ କ'ଣ, ଭାଇ ଦେଖନ୍ତୁ ଆଗକୁ ଆହୁରି ବହୁତ, ଆହୁରି ବହୁତ ଗୋସେବକ ଭାଇମାନେ, ସନାତନୀ ହିନ୍ଦୁ ଭାଇମାନେ ଭାଇ ବାହାରିବେ। ଭାଇ କିଏ କହିଲା ସ୍ୱାଧୀନତା ସଂଗ୍ରାମୀମାନେ ମରିଯାଇଛନ୍ତି? କିଏ କହିଲା? ଭାଇ ଦେଶ ସ୍ୱାଧୀନ ହେଇନି, ଅଧା ସ୍ୱାଧୀନ ହେଇଛି। ଭାରତ ମା ଆମର ଅଧା ସ୍ୱାଧୀନ। ଏକଥା ଆପଣ ଭଲକି ନେଟ୍ରେ ମାରିକି ଦେଖନ୍ତୁ। ଭାଇ ଦେଶ ପୁରା ସ୍ୱାଧୀନ କରିବାକୁ ପଡ଼ିବ ଆମମାନଙ୍କୁ। ସେଥିପାଇଁ ଭାଇ ମୁଁ ଆଗରୁ ଗୋଟେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଦୌଡ଼ିବା ସମୟରେ ଭୁବନେଶ୍ୱରରେ କହିଥିଲି, ବଳିଦାନ ଦେବା ପାଇଁ ହିନ୍ଦୁ ଭାଇମାନେ ନିଜକୁ ପ୍ରସ୍ତୁତ କରନ୍ତୁ, ବର୍ତ୍ତମାନ ବଳିଦାନର ସମୟ। ଭାଇ ମନ କାହିଁକି ଦୁଃଖ କରୁଛନ୍ତି? ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ସିଏ କ'ଣ ଜେଲ୍ ଯାଇନାହାନ୍ତି ଭଲ କାମ କରିବା ପାଇଁ? ନା ସିଏ ସଂଘର ଲୋକ ନଥିଲେ? ନା ଆମର ଯେଉଁ ମୋହନ ଭାଇ ବର୍ତ୍ତମାନ ଯିଏ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ କ'ଣ ଜେଲ୍ ଯାଇନାହାନ୍ତି ଏଇଭଳିଆ ଭଲ କାମ କରିକି? ତେଣୁ ଆମେ ଜେଲ୍ ଯାଉଛନ୍ତି, କିଛି ଭାଇ ମନ ଦୁଃଖ କରିବାର ନାହିଁ ଭାଇ। ହଁ, ଏତିକି ଦୁଃଖ ଲାଗୁଛି, ଯେଉଁ ବିଜେପି ପାଇଁ ଆମେ ଓଡ଼ିଶାରେ ଏତେ ବର୍ଷ ଲଢ଼େଇ କରିଥିଲୁ, କଷ୍ଟ କରିଥିଲୁ, ବିଜେପି ଆମେ ଆଶା କରିଥିଲୁ ଆମକୁ ପୁରସ୍କାର ଦେବ, କିନ୍ତୁ ବିଜେପି ଆମ ବିଜେପି ଭାଇ ଆମକୁ ପୁରସ୍କାର କ'ଣ ଦେବ? ବହୁତ ଦୁଃଖ ଲାଗୁଛି, ପୁରସ୍କାର ସ୍ୱରୂପ ଜେଲ୍ ପଠେଇ ଦେଉଛି। କିଛି ଅସୁବିଧା ନାହିଁ, କିଛି ଭାଇ ଗୋଟେ ଅସୁବିଧା ଅଛି, ଭିତିରିଆ ରାଜନୈତିକ କାରଣ ଅଛି, ଯାହାଦ୍ୱାରା କି ଓଡ଼ିଶା ବିଜେପି କିଛି ଆକ୍ସନ୍ ନେଇପାରୁନି ବିରୋଧୀଙ୍କ ବିରୁଦ୍ଧରେ, ଆଉ ଗୋମାତାଙ୍କୁ ସାହାଯ୍ୟ କରିପାରୁନାହିଁ। ଭାଇ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେବ, କାହିଁକିନା ମୋଦିଜୀଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଭାଇ ଯେଉଁ କହିଲି ସ୍ୱାଧୀନତା ସଂଗ୍ରାମୀ ମରିଯାଇଛନ୍ତି, ଭାଇ ସିଏ ସିନା ମରିଗଲେ ସେ ସମୟରେ, ସିଏ ଏଇ ଶରୀରରେ, ଭାଇ କଳିଯୁଗରେ ପରା ସେଇମାନେ ଆମେ ସବୁ। ମୋତେ ଲାଗୁଛି, ମୁଁ ତ ଭାଇ ଭାବୁଛି ନିଜକୁ ମଙ୍ଗଳ ପାଣ୍ଡେ ବୋଧେ, ମୁଁ ଏ ଶରୀରରେ ଆଇଛି କଳିଯୁଗରେ ଭାରତ ମା ପାଇଁ ଲଢ଼େଇ କରିବା ପାଇଁ। ରାଧେଶ୍ୟାମ ଭାଇ, ରାଧା ମାଧବ ଭାଇ, କେତେ ସୁନ୍ଦର ନାଁଟା ଭାଇ, ଆମର ମେନ୍ ହିରୋ। ତେଣୁ ମୁଁ ଭାଇ ଥରେ ଯାଇଛି, ଭାଇ ତ ଆମର ରେକର୍ଡ଼ ଭାଙ୍ଗିଦେଲେ, ମୋର ଉପରକୁ ପଳେଇଲେଣି। ଭାଇ ବ୍ୟସ୍ତ ହୁଅନ୍ତୁନି। ଆଉ ଯେଉଁମାନେ ଜେଲ୍ ଯାଇନାହାନ୍ତି, ଜେଲ୍ ଯିବା ପାଇଁ ଭାଇ ରେଡ଼ି ହୁଅ। ଭାଇ ଜେଲ୍ ଭିତରେ ଆମକୁ ଓଡ଼ିଶା ପୋଲିସ ବିଭାଗ ତରଫରୁ ଆଉ ଗୋସେବକ ଭାଇମାନେ, ଆଉ ଯେଉଁ ଭାଇ ବଡ଼ ବଡ଼ ମର୍ଡ଼ର ଆସାମୀ, ବିଭିନ୍ନ ପ୍ରକାର ଆସାମୀ ଅଛନ୍ତି ଭାଇ, ଆମେ ଗୋସେବକମାନଙ୍କୁ ବହୁତ ସମ୍ମାନ ଭାଇ ଦେଉଛନ୍ତି। ତେଣୁ କିଛି ଚିନ୍ତା କରନ୍ତୁନି, ଦେଖିବେ ଯେତେବେଳେ ରାଧା ମାଧବ ଭାଇ ବାହାରିକି ଆସିବେ, ସେମାନେ ଆପଣଙ୍କୁ କହିବେ ସତ କଥା। ଆଉ ଭାଇ ଯଦି ଯେମିତିକି ଗୋଟେ ପୋଲିସର ଗୋଟେ ସୈନିକର ଇଚ୍ଛା ଥାଏ ଶହୀଦ ହେବା ପାଇଁ ଭାରତ ମା ପାଇଁ, ସେଇମିତି ଭାଇ ଆମେ ହିନ୍ଦୁବାଦୀ ସଂଗଠନ ପିଲା, ଆମର ଗୋଟାଏ ଲକ୍ଷ୍ୟ ଥାଏ, ମରିବା ପୂର୍ବରୁ ଜେଲ୍ ଥରେ ଯେମିତି ହଉ ଥରେ ଯିବୁ ଜେଲ୍। ସେଥିପାଇଁ ଭାଇ ଆମେ ହିନ୍ଦୁବାଦୀ ସଂଗଠନରେ ମିଶିଛୁ। ତେଣୁ ଭାଇ ଚିନ୍ତା କରନ୍ତୁ ନାହିଁ, ରାଧା ମାଧବ ଭାଇଙ୍କି ସ୍ୱାଗତ କରିବା ପାଇଁ ରେଡ଼ି ହେଇକି ରୁହନ୍ତୁ। ଭାଇ ରାଜେଶ ଭାଇ, ପ୍ରକାଶ ଭାଇ ମୁଣ୍ଡ ପଶେଇଛନ୍ତି, ଖେଳ ଶହେ ଶହେରେ ହେବ। ଭାଇ ଦୟା କରିକି ଆପଣ ରାଜେଶ ଭାଇ, ପ୍ରକାଶ ଭାଇଙ୍କ ବିଷୟରେ କିଛି ଜାଣିନାହାନ୍ତି, ସେ କେତେ କ'ଣ କାମ କରୁଛନ୍ତି। ଦୟା କରିକି ଭାଇ ତାଙ୍କ ବିରୁଦ୍ଧରେ ମିଛ କଥା ଇଆଡ଼ୁ ସିଆଡ଼ୁ କୁହନ୍ତୁ ନାହିଁ, କାହିଁକି କହିଲେ ପାପରେ ପଡ଼ିବେ। ଜୟ ଶ୍ରୀରାମ, ହର ହର ମହାଦେବ।